ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ମିନି ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ। ସତରେ ସନ୍ଧ୍ୟା ସମୟରେ ରାସ୍ତାଟା ଏତେ ସୁନ୍ଦର ଦେଖାଯାଉଥିଲା ଯେ ମୁଁ ଠିଆ ହେଇକି ଟିକେ ଭିଡ଼ିଓ ବନେଇ। 5ଟା 50 ଭିତରେ ମୁଁ ଆସି ଘରେ ପହଞ୍ଚିଗଲି। ଘରେ ଆସିକି ପହଞ୍ଚି ସାରିଲା ପରେ ମୁଁ ଟିକେ ଆଗ ଫ୍ରେଶ୍ ହେଲି। ଫ୍ରେଶ୍ ହେଇସାରିଲା ପରେ ଠାକୁର ଘରେ ଯାଇ ମୁଣ୍ଡିଆ ମାରିଲି। ଠାକୁରଙ୍କ ପାଖରେ ଟିକେ ମୁଣ୍ଡିଆ ମାରି ସାରି ମୁଁ ବାହାରକୁ ଆସିଲି। ବାହାରକୁ ଆସି ଦେଖିଲା ବେଳକୁ କାଳି ଉପରେ ଚଢ଼ିକି ଗୋଟେ ତାର କ'ଣ କରୁଛି, ଗୋଟେ କାହାକୁ ଦେଖୁଛି ବୋଧେ। ବାହାରେ ବହୁତ ହି ଥଣ୍ଡା ଲାଗେ, ସେଥିପାଇଁ ମୁଁ ଆସିଲି ଟିକେ ବାହାରେ ଟିକେ ବସେ। ମୁଁ ବାହାରେ ବସିଲେ କାଳିକା ମୋତେ ବସେଇଦେବ? ଜମା ନୁହଁ। ସେ କହିବ ଖାଲି ମୋ ସାଙ୍ଗରେ ଖେଳେ। ସେଇଠୁ ଦେଖୁନ ତାର ଆରମ୍ଭ ହେଇ। ତାପରେ ଆସିକି ମୁଁ ଟିକେ ଫୋନ୍ ଚେକ୍ କଲି, କ'ଣ ସବୁ କମେଣ୍ଟ ଆସିଛି, ତା ସହିତ ନେକ୍ସଟ ଭିଡ଼ିଓ ଆଉ କ'ଣ କରିବି ତା ଉପରେ ଟିକେ ଦେଖେ। ବସି ବସି ଭାବୁଛି ଆଉ ପୁରୀ କେବେ ଯିବି, କାହିଁକିନା ଭଜନ ଭିଡ଼ିଓ ବହୁତ ସୁନ୍ଦର ସୁନ୍ଦର ସେଭ୍ କରି ରଖିଛି। ମନ୍ଦିର ଗଲେ ଭଜନ ଦୁଇଟା କରିବା ପାଇଁ ମୋର ବହୁତ ଇଚ୍ଛା। ଦେଖାଯାଉ ଠାକୁରଙ୍କ ଡୋରି କେବେ ଲାଗୁଛି। ଫୋନ୍ ଦେଖା ସରିଲା ବେଳ ଭାଇନା ଆସି ପହଞ୍ଚିଗଲା ତା ଅଫିସରୁ। ଆମର CSC ସେଣ୍ଟରର ଦୋକାନ ପୂଜା ଆଗକୁ ଅଛି, ସେଇଟା ନେକ୍ସଟ ଭିଡ଼ିଓରେ ଦେଖେଇବି। ଭାଇନା ଆଜି ଗୋଟେ କ'ଣ ନୂଆ ଫୋନ୍ ଆଣିଛି, ଚାଲନ୍ତୁ ଦେଖିବା। ଏଇଟା ରେଡ଼ମିର ଅଛି। ଏଇଟା ଖାଲି ତାର ବ୍ୟାଙ୍କ କାମ କରିବା ପାଇଁ ଆଣିଛି। ଘର ଭିତରେ ଏପଟ ସେପଟ ହଉ ହଉ ହିଁ ହେଇଗଲାଣି ଟାଇମ୍ 10:30। ତାପରେ ଖାଇ ପିଇକି ମୁଁ ଭିଡ଼ିଓ ଅପଲୋଡ଼ କରିକି ଶୋଇବାକୁ ଆସିଗଲି। ଦେଖା ହେବା ନେକ୍ସଟ ଭିଡ଼ିଓରେ, ରହୁଛି, ଗୁଡ୍ ନାଇଟ୍।